ନୃଶଂସତାର ସୀମା ହେଲା ପାର। ସେକ୍ସ ପାଇଁ ପାଗଳ ହେଲା ଏ ନର ରାକ୍ଷସ। ଜଣେ କି ଦୁଇ ଜଣଙ୍କୁ ନୁହେଁ, 16 ଜଣ ଯୁବତୀଙ୍କୁ କରିଥିଲା ହତ୍ୟା। ମୃତ ଶବ ସହ କରୁଥିଲା ଦୁଷ୍କର୍ମ, ଆଉ ମନର ଭୋକକୁ କରୁଥିଲା ପ୍ରାପ୍ତି। ପରେ ମୃତ ଶବକୁ କାଟି ରାନ୍ଧି ଖାଉଥିଲା ଏ ନର ରୂପୀ ରାକ୍ଷସ। 2005 ଭାରତର ସବୁଠାରୁ ଲୋମହର୍ଷଣକାରୀ ଘଟଣା ସାରା ଦେଶର ଛାତିକୁ ଥରାଇ ଦେଇଥିଲା। ଝିଅଙ୍କ ସହ ଖେଳ ଖେଳି କରୁଥିଲା ସେକ୍ସ, ଆଉ ଏଥିରେ ଯିଏ ରାଜି ହେଉନଥିଲା ତାଙ୍କୁ ଜୀବନରୁ ସଫା କରିବା ସହ ମୃତ ଶବକୁ କାଟି ଟିକ୍ ଟିକ୍ କରିଦେଉଥିଲା, ଆଉ ନର କଙ୍କାଳକୁ ପ୍ୟାକେଟ କରି ନାଳରେ ଭସାଇ ଦେଉଥିଲା ଏ ନର ରାକ୍ଷସ। ଝିଅଙ୍କୁ ପାଖରେ ନ ପାଇଲେ, ସେମାନଙ୍କ ସହ ସେକ୍ସ ନ କଲେ ମନକୁ ତାର ତୃପ୍ତି ମିଳୁନଥିଲା ବୋଲି ମେହସୁସ କରୁଥିଲା ଏ ନର ରାକ୍ଷସ। ହଁ ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ଏପରି ସେକ୍ସ ପାଇଁ ପାଗଳ ହେଉଥିବା ଲୋକକୁ କେବେ ଆଗରୁ ଦେଖିନଥିବେ। ନିଠାରୀ ହତ୍ୟାକାଣ୍ଡ ଏମିତି ଏକ ହତ୍ୟାକାଣ୍ଡ ଯାହା ସାରା ଭାରତକୁ ଦୋହଲାଇ ଦେଇଥିଲା। ଡିସେମ୍ବର 6ରେ ହୋଇଥିବା ଏହି ହତ୍ୟାକାଣ୍ଡର ଖୁଲାସା ଲୋକଙ୍କୁ ତାଜୁବ ମଧ୍ୟ କରିଦେଇଥିଲା। ଏମିତି ଏକ ଘଟଣା ଥିଲା ଯାହା ସାରା ଦେଶକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଭାରତରୁ କୋଣ ଅନୁକୋଣରୁ ନାରା ମଧ୍ୟ ଦିଆଗଲା। ଏହି ମାମଲା ସିବିଆଇ ହାତକୁ ମଧ୍ୟ ଗଲା। ରାଜଧାନୀ ଦିଲ୍ଲୀ ସଟେ ନଏଡାର ସେକ୍ଟର 31 ନିକଟ ଗୋଟିଏ ଛୋଟିଆ ଗାଁ ନିଠାରୀରେ ନିରୀହ ପିଲାମାନଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା କରାଯାଉଥିଲା। କୋଟିପତି ମନିନ୍ଦର ସିଂ ପନ୍ଧେରର କୋଠି ନମ୍ବର D5କୁ ଆଜି ପର୍ଯ୍ୟନ୍ତ ଲୋକେ ଭୁଲି ନାହାନ୍ତି, କାରଣ ଏଠି ମଣିଷ ନାଁରେ ରହୁଥିଲେ ନର ରାକ୍ଷସ। ଆଉ ଗୋଟିଏ କି ଦୁଇଟି ନୁହେଁ, ପୁରା 17 ଜଣ ପିଲାଙ୍କୁ ମାରି ଏଇ କୋଠରୀରେ ପୋତି ଦେଇଥିଲେ। ଏଇ କୋଠରୀରେ ରହୁଥିବା ନର ପିଶାଚମାନେ ବହୁ ଚତୁରତାର ସହ ଗାଁର ନିରୀହ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ବାହାନା ଏବଂ ପ୍ରଲୋଭନ ଦେଖାଇ କୋଠିକୁ ଆଣୁଥିଲେ, ଆଉ ତାପରେ ସେମାନଙ୍କୁ ଜୋର ଜବରଦସ୍ତ ବଳାତ୍କାର ମଧ୍ୟ କରୁଥିଲେ। ଯେଉଁମାନେ ଏଥିରେ ରାଜି ହେଉନଥିଲେ, ସେମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି, ଶବକୁ ବଳାତ୍କାର କରି, ସେମାନଙ୍କ ଶରୀରକୁ ଟିକ୍ ଟିକ୍ କରି କାଟି ନାଳରେ ଭସେଇ ଦେଉଥିଲେ। ଏମିତିକି ଅନେକ ବିଭତ୍ସ କାମ କରିଥିଲା କୋଠରୀର ମାଲିକ ଏବଂ ତାର ଚାକର ସୁରନ୍ଦର କୋହଲି। ନିରୀହ ପିଲାମାନଙ୍କୁ ନିଜ କୋଠିକୁ ନେଇ ସେମାନଙ୍କ ସହ କୁକର୍ମ କରିବା ସହ ସେମାନଙ୍କ ତଣ୍ଟି ଚିପି ହତ୍ୟା କରୁଥିଲା। ଆଉ ଏଥିରେ ମନ ନ ଭାଙ୍ଗିଲେ ସେମାନଙ୍କ ଶରୀରକୁ ଟିକ୍ ଟିକ୍ କାଟି ରୋଷେଇ କରି ଖାଉଥିଲା, ଆଉ କିଛି ମାଂସ ଟୁକୁଡ଼ାକୁ ନାଳରେ ନେଇ ଭସେଇ ଦଉଥିଲା ସେ ନରରୂପୀ ରାକ୍ଷସ। ଆଉ ଏହି କାମ ଦୀର୍ଘ ଦେଢ଼ ବର୍ଷ ପର୍ଯ୍ୟନ୍ତ ଚାଲୁଥିଲା, ହେଲେ କାହାର ବି ନଜର ଏହି କୋଠି ଉପରେ ପଡୁନଥିଲା। କିନ୍ତୁ ଏହି କୋଠି ନିକଟରେ ଥିବା ପାଣି ଟାଙ୍କି ପାଖରୁ ଛୋଟ ପିଲା ନିଖୋଜ ହେବା ନେଇ ସନ୍ଦେହ କରାଯାଉଥିଲା। ଗାଁ ଲୋକେ ମାନିନେଲେ ଯେ ସେ ନିଶ୍ଚିତ ଟାଙ୍କିରେ କୌଣସି ଭୂତ ରହୁଛି ଆଉ ପିଲାମାନଙ୍କୁ ନେଇ ଯାଉଛି। ସେଦିନ ହୋଇଥିଲା ଡିସେମ୍ବର 6 ତାରିଖ। ନିଖୋଜ ହୋଇଥିବା ଗୋଟେ ଝିଅକୁ ନେଇ ଆରମ୍ଭ ହୋଇଥିଲା ତନାଘନା, ଆଉ ଝିଅର ହତ୍ୟା କୋଠି ମାଲିକର ଚାକର କରିଥିବା ନେଇ ଜଣାପଡ଼ିଥିଲା। ଆଉ ତାପରେ ପୋଲିସ ଏହି ମାମଲାର ଯାଞ୍ଚ ଆରମ୍ଭ କରିଦେଲା। ମାଟି ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟେ ଗୋଟେ ଝିଅଙ୍କ ପତା ପଦାକୁ ଆସିଲା। କୋହଲିକୁ ରିମ୍ପା ହଲାଦାର ନାମକ ଏକ ଝିଅର ହତ୍ୟା ପାଇଁ ଅଦାଲତରେ ମୃତ୍ୟୁଦଣ୍ଡ ଦେବା ପାଇଁ ସ୍ଥିର ମଧ୍ୟ କରାଗଲା। 2006 ମସିହା ମେ ମାସ 7 ତାରିଖରେ ଏସବୁ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ପାୟଲ ନାମକ ଏକ ଝିଅ ନିଖୋଜ ହୋଇଯାଇଥିଲା। ଝିଅଟି ଏକ ରିକ୍ସାରେ ମନିନ୍ଦର ସିଂ ପନ୍ଧେରର କୋଠିକୁ ଆସିଥିଲା। କୋଠିରୁ ଆସିଲା ପରେ ଟଙ୍କା ଦେଇଦେବ ବୋଲି ମଧ୍ୟ କହିଥିଲା, ହେଲେ କୋଠିରୁ ଆଉ ଫେରି ନଥିଲା। ରିକ୍ସାବାଲା କୋଠିର କବାଟକୁ ବାଡ଼େଇଥିଲା।
କୋହଲି ବାହାରକୁ ଆସି କହିଥିଲା, ପାୟଲ କେତେବେଳୁ ଏଠୁ ଚାଲି ଯାଇଛି। ହେଲେ ରିକ୍ସାବାଲାର ଗୋଟିଏ କଥା, ପାୟଲ ସେ କୋଠିରୁ ବାହାରକୁ ହିଁ ବାହାରିନି। ରିକ୍ସାବାଲା ପାୟଲର ପରିବାରକୁ ଏ ନେଇ କହିଲା। ପାୟଲର ପିତା ନନ୍ଦଲାଲ ଥାନାରେ ଅଭିଯୋଗ କଲେ ଯେ ମୋ ଝିଅ କୋଠିରୁ କୁଆଡ଼େ ନିଖୋଜ ହୋଇଯାଇଛି। ଏହି ଖବରକୁ ଗମ୍ଭୀରତାର ସହ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଲା। ପୋଲିସ ଜାଣିବାକୁ ପାଇଥିଲା ଯେ ପାୟଲ ପାଖରେ ଏକ ମୋବାଇଲ ଫୋନ୍ ଥିଲା। ଆଉ ସେଇ ଫୋନ୍କୁ ଆଧାର କରି ପୋଲିସ ଛାନଭିନକୁ ଜୋରଦାର କଲା। ମୋବାଇଲରୁ ସମସ୍ତ କଲ୍ ଡିଟେଲ୍ସ ବାହାର ମଧ୍ୟ କଲା। ଆଉ ସେଇଥିରୁ ହିଁ ସୁରାଗ ମିଳିଗଲା ଅଭିଯୁକ୍ତ ପାଖରେ ପହଞ୍ଚିବାର। ଆଉ ତାପରେ ଆରମ୍ଭ ହେଲା ମିଶନ କୋଠି ନମ୍ବର D5। ଆଉ ଖୁଲାସା ହୋଇଥିଲା ଯେ ମନିନ୍ଦର ସିଂ ପନ୍ଧେର ପୁରା ପରିବାର ତଡ଼ିଗଡ଼ରେ ରହୁଥିଲେ। ହେଲେ ପନ୍ଧେର ନିଜ ଚାକର ସହ ଏହି କୋଠିରେ ରହୁଥିଲା। ଆହୁରି ମଧ୍ୟ ତଥ୍ୟ ବାହାରକୁ ଆସିଲା ଯେ ପନ୍ଧେର ନିଜ କୋଠିକୁ କଲ୍ ଗାର୍ଲକୁ ଡାକୁଥିଲା। ଏପଟେ ପିଲାମାନଙ୍କୁ ନେଇ କରୁଥିବା କୁକର୍ମର ସମସ୍ତ ଘଟଣା ସାମ୍ନାକୁ ଆସିବା ପରେ ମନିନ୍ଦର ସିଂ ପନ୍ଧେର ଓ ଚାକର ସୁରେନ୍ଦର କୋହଲି ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ପିଲାଙ୍କୁ ନେଇ ସେମାନଙ୍କୁ ମାରି ସେମାନଙ୍କ ମର ଶରୀରକୁ ସେକ୍ସ କରିବା ସହ ବାଥରୁମରେ ନେଇ ଖଣ୍ଡ ଖଣ୍ଡ କରି କାଟି ଦେଉଥିଲା ଆଉ ତାକୁ ରୋଷେଇ କରି ଖାଉଥିଲା। ବାକି ବଡି ପାର୍ଟକୁ ପ୍ଲାଷ୍ଟିକ ବୋତଲରେ ପୁରାଇ ନାଳରେ ଫିଙ୍ଗି ଦେଉଥିଲା ସେ ନର ରାକ୍ଷସ। ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ଅଧିକାରୀ ନୃଶଂସକୁ କଠୋରରୁ କଠୋର ଦଣ୍ଡ ଦେବାକୁ ନିଷ୍ପତ୍ତି ନେଲେ। ଏଥିସହ ମୃତ୍ୟୁଦଣ୍ଡ ଶୁଣାଇ ମଧ୍ୟ ଥିଲେ। ହେଲେ ସେତେବେଳେ ଆଲାପ କୋର୍ଟ 15ରୁ ଖଲାସ କରିଦେଇଥିଲେ ଏବଂ କୋହଲିକୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। 7 ଜାନୁଆରୀ 2017ରେ ସୁପ୍ରିମକୋର୍ଟରେ ଏକ ଆବେଦନ ଯୋଗୁଁ କୋହଲିର ମୃତ୍ୟୁଦଣ୍ଡ ଉପରେ ରୋକ ମଧ୍ୟ ଲାଗିଥିଲା। ଏହି କେସ୍ରେ ଶୁଣାଣି ଏପର୍ଯ୍ୟନ୍ତ ହୋଇନାହିଁ। ଅନ୍ୟପଟେ କୋହଲିର କୁକର୍ମରେ ପାନ୍ଧେରର କୌଣସି ହାତ ନଥିବାରୁ ତାକୁ କେବଳ କଲ୍ ଗାର୍ଲକୁ ନିଜ କୋଠିକୁ ଡାକୁଥିବା ନେଇ ମାମଲା ହୋଇଥିଲା। ହେଲେ କୋହଲି ଆଜି ପର୍ଯ୍ୟନ୍ତ ଜେଲରେ ସଜା କାଟୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଫାଶୀ ମିଳିପାରିଲା ନାହିଁ। Bureau report, A1 Odia.